ବଢିବ ବିଧାୟକଙ୍କ ଦରମା। ଦରମା ଓ ପେନସନ ବୃଦ୍ଧି ସପକ୍ଷରେ ସବୁ ଦଳ। ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା ୨.୫ ଲକ୍ଷ, ପୂର୍ବତନ ବିଧାୟକଙ୍କ ପେନସନ ୭୦ ହଜାର ପାଇଁ ଦାବି। ବିଧାୟକ ପାଣ୍ଠି ୩ କୋଟିରୁ ୫ କୋଟିକୁ ବୃଦ୍ଧି ପାଇଁ ପ୍ରସ୍ତାବ ହୋଇଛି। କମିଟିର ସୁପାରିଶକୁ କାର୍ଯ୍ୟକାରୀ ପାଇଁ ଦାବି ହୋଇଛି। ଶୂନ୍ୟକାଳରେ ଦାବି ଉଠିବା ପରେ ବାଚସ୍ପତି ଏକ କମିଟି ବି ଗଠନ କରିଛନ୍ତି।